ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପୁରୀ ବ୍ରହ୍ମଗିରି ଥାନା ତିଆରିପାରି ଗାଁରେ ନକୁଳ ସାମଲ ନାମକ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ଯୁବକ ହେଉଛନ୍ତି ନକୁଳ ସାମଲ। ଗତକାଲି ବିଳମ୍ବିତ ରାତିରେ ସେ ଗାଁର ଏକ ପରିବାର କିଛି ଲୋକେ ନକୁଳକୁ ପିଟି ପିଟି ମାରିଦେବା ସହିତ ମୃତଦେହକୁ ତାଙ୍କ ଦୁଆର ମୁହଁରେ ଫିଙ୍ଗି ଦେଇଥିଲେ। ମୃତକ ନକୁଳ ସାମଲଙ୍କର ସେହି ଗାଁରେ ଅନ୍ୟ ଏକ ପରିବାର ସହିତ ଗତକାଲି ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି ରାତିରେ ହତ୍ୟା କରିଛନ୍ତି ବୋଲି ନକୁଳଙ୍କର ମା ଅଭିଯୋଗ କରିଛନ୍ତି। ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଏଇ ଟିକେ ପାଟିତୁଣ୍ଡ, ତାକୁ ଯେତେବେଳେ ଗାଳି ମନ୍ଦ କରନ୍ତି, ଗୋଡ଼େଇ ଆସେ, ଗୋଡ଼େଇ ଆଇଲାକୁ ସେ ଦୁଆର ଦେଇକି ପଶିଲା, ଦୁଆର ଘର ଭାଙ୍ଗିକିରି ବାଡ଼େଇବେ କହନ୍ତି। ସିଏ କାଲି ମୋତେ ଫୋନ୍ କଲା ଯେ କହିଲା, ବୋଉ ଆଉ ଡୋମାର ବଂଶ ହରିଆ ପୁଅ, ଡୋମାର ବିଜୁ ଆଉ ରାଜୁ ଆଉ ଡୋମା ଦାଦା ମୋ ପାଟି ଖନ ମାରିଗଲାଣି। ସିଏ ଦି ପର କଥା କଲା, ମୋତେ ଯାଇ କଲା, ମୁଁ ଥାନାକୁ ବୋଉ ଯାଇଛି।
ରାତିରେ ତ ଫଗୁଆ ରଗୁଆ ପରିବାର ବୋଲି ପୁଅମାନେ
ଆଉ ପରିବାର ତ ମାରିଛନ୍ତି, ଫଗୁଆ ରଗୁଆ ଆମ୍ବ ଗଛରେ ବାଡ଼େଇକି ମାରିକି ନିର୍ମଳ ମାରିଦେଇକି।
ଆମ୍ବ ଗଛରେ ବାନ୍ଧିକି ବାଡ଼େଇ
କାହିଁକି ମାରିଛନ୍ତି, କାହିଁକି ବୋଲି ଭାବୁଛନ୍ତି?
କାହିଁ ମାରିଛି? ପାଟିତୁଣ୍ଡ କରେଇବେନି, ପାଟିତୁଣ୍ଡ ନାଗି ମାରିଛନ୍ତି, ଆଉ କିଛି ନାହିଁ।
ଯାହା ପ୍ରାଇମେରୀ ତଦନ୍ତରୁ ଜଣାପଡ଼ୁଛି ଯେ ସେ କାଲି ରାତିରେ ଏସବୁ ଘଟଣା ହେଇଛି। ସେ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ସ କଲା ପରେ ଜଣାପଡ଼ିବ, କାରଣ ଅଳ୍ପ ସମୟ ପରେ ତ ଆମେ ଏ ବିଷୟରେ କରୁଛୁ। ଫଗୁ ସାମଲ ଆଉ ତା ପରିବାର ଯାହା ଖବର ଅଛି ପ୍ରାଇମେରୀ ଭାବରେ ଆମେ ଜାଣୁଛୁ, ତ ତା ଘରେ କ'ଣ ଚୋରି କରିବାକୁ ପଶିଲା ବେଳକୁ ଡିଟେନ୍ କରିକି ବାଡ଼ାବାଡ଼ି କରୁଛନ୍ତି, ଯାହାଫଳରେ ସେ ଡେଥ୍ କରିଯାଇଛି। ସେ ବିଷୟରେ ଇନଭେଷ୍ଟିଗେସନ୍ସ ଆମର ଜାରି ରହିଛି।
ବର୍ତ୍ତମାନ ତାକୁ ଅଟକ ରଖିଛନ୍ତି?
ନାଇଁ, ଆମେ ତ ଜଷ୍ଟ ଅଳ୍ପ ସମୟ ପରେ ଆସି ପହଞ୍ଚିଲୁ। ଡେଡ୍ ବଡ଼ିକୁ ଆଗ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି, ସରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।